ଘୁଞ୍ଚିଲା ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ଜାମ। ଜୁନ୍ 27ରେ ହେବାକୁ ଥିବା ପରୀକ୍ଷା ଅକ୍ଟୋବର 10କୁ ଘୁଞ୍ଚିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୟୁପିଏସ୍ସିର ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରରେ ପୁଣି ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। ସେପଟେ ମେ 25 ପର୍ଯ୍ୟନ୍ତ ଲକଡାଉନ ବଢ଼ିବା ନେଇ ବିହାର ସରକାରଙ୍କ ଘୋଷଣା। ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ନାଚ ଗୀତର ଭିଜୁଆଲ ଭାଇରାଲ। ଜେଲ୍ ଡିଆଇଜି କହିଲେ, ଭିଜୁଆଲ ବୋଧେ କରୋନା ପୂର୍ବ ସମୟର, ତଥାପି ଚାଲିଛି ତଦନ୍ତ। ଉତ୍ତରପ୍ରଦେଶ ଉନ୍ନାଓର ଗଙ୍ଗା ନଦୀ ଶଯ୍ୟାରେ ଅନେକ ମୃତଦେହ। କୋଭିଡ ଆକ୍ରାନ୍ତଙ୍କୁ ପୋତା ଯାଇଥିବା ସନ୍ଦେହ, ପ୍ରଶାସନର ତଦନ୍ତ ନିର୍ଦ୍ଦେଶ। ସେପଟେ ନଦୀରେ ମୃତଦେହ ନ ଫିଙ୍ଗିବାକୁ ଗାଜିପୁର ପ୍ରଶାସନର ସଚେତନତା। କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ସମୟ ବୃଦ୍ଧି ପାଇଁ ସୁପାରିଶ। ପ୍ରଥମ ଡୋଜ୍ର 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ପାନ ପାଇଁ ଏନ୍ଇଜିଭିଏକୁ ସୁପାରିଶ କଲା ଏନ୍ଆଇଟିଏଜି। ଗର୍ଭବତୀ ଓ ପ୍ରସୂତିଙ୍କୁ ମଧ୍ୟ ଟିକା ଦେବା ପାଇଁ ପ୍ରସ୍ତାବ। ପିଲାଙ୍କୁ ଟିକା ପ୍ରଦାନର ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦେଲା ଡିସିଜିଆଇ। 2ରୁ 18 ବର୍ଷର ପିଲାଙ୍କ ମଧ୍ୟରେ କରାଯିବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ। ଏବଂ ଦୃଢ଼ ମନୋବଳ ରଖି କରୋନା ସହିତ ଯୁବତୀଙ୍କ ଲଢ଼େଇ। ଦିଲ୍ଲୀ ହସ୍ପିଟାଲରେ ଥିବା ଯୁବତୀଙ୍କ ଭିଡିଓ ଭାଇରାଲ।